ନମସ୍କାର, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ପୁରା ହେଲ୍ଦି ଆଉ ଟେଷ୍ଟି ପାଳଙ୍ଗ ଶାଗ ତରକାରୀ ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ ଆଜିର ଏହି ରେସିପିଟି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଏଇଠି ଗୋଟେ କଢ଼େଇ ଗରମ କରିବା ଆଉ କଢ଼େଇ ଗରମ ହେଇଗଲା ପରେ ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବା। ସୋରିଷ ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଆମେ 10ରୁ 15ଟି ବଡ଼ି ପକାଇକି ଏଟାକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବଡ଼ି ବହୁତ ଜଲ୍ଦି କଳା ହେଇଯାଇଥାଏ, ସେଥିପାଇଁ ଏତିକି ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା କମ୍ କରିଦିଅନ୍ତୁ ଆଉ ଏଇଟାକୁ ଧୀରେ ଧୀରେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ତାଦ୍ୱାରା ବଡ଼ିଟା ହାଲକା ବ୍ରାଉନ୍ କଲର୍ ହେଇଯିବ। ତ ଏବେ ଦେଖନ୍ତୁ, ପୁରା ବଡ଼ି ଆମର ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଏହାକୁ ବାହାର କରିକି ରଖିନେବା। ଏବେ ମୁଁ ସେମ୍ କଢ଼େଇରେ ଆଉ କିଛି ତେଲ ଦେଉଛି। ତ ଏବେ ଦେଖନ୍ତୁ, ମୁଁ ଏଇଠି କିଛି ପରିବା କାଟିକି ରଖିଛି। ଆ ମଧ୍ୟରୁ ମୁଁ ବାଇଗଣକୁ ଆଗ ଭାଜିକି ଅଲଗା ରଖିନେବି। ବାଇଗଣକୁ ଆମେ ଶେଷରେ ପକାଇବା, କାରଣ ବାଇଗଣ ବହୁତ ସଫ୍ଟ ହେଇଥାଏ, ବହୁତ ଜଲ୍ଦି କୁକ୍ ହେଇଯାଇଥାଏ। ଯଦି ଏବେଠୁ ଆମେ ବାଇଗଣକୁ ପରିବା ସାଙ୍ଗରେ ହିଁ ସିଝେଇବା, ତାହେଲେ ଶାଗ ତରକାରୀ ହେଇସାରିଲା ବେଳକୁ ବାଇଗଣ ଜମା ଦେଖାଯିବନି, ପୁରା ଶାଗ ସାଙ୍ଗରେ ସେ ମିକ୍ସ ହେଇଯିବ। ସେଇଥିପାଇଁ ମୁଁ କେବଳ ବାଇଗଣକୁ ହିଁ ପ୍ରଥମେ ଭାଜିକି ଅଲଗା ରଖିନେଉଛି। ଆକୁ କଭର୍ କରିବା ବିଲକୁଲ ଦରକାର ନାହିଁ, ବାସ୍ ଟିକେ ଲୁଣ ପକାଇକି ଭାଜି ନିଅନ୍ତୁ। ବହୁତ ଜଲ୍ଦି ଏଇଟା 2-3 ମିନିଟ୍ ଭିତରେ କୁକ୍ ହେଇଯାଇଥାଏ। ତ ଦେଖନ୍ତୁ, ବାଇଗଣ କେତେ ଜଲ୍ଦି ତେଲ ସୋକ୍ କରିନେଇଥାଏ, ସେଥିପାଇଁ ତେଲ ପୁରା ପୁରି ଜମା ବି କଢ଼େଇରେ ନାହିଁ। ସେଥିପାଇଁ ମୁଁ ଏଇଠି ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଲି। ଆଉ ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ 1 ଟି ସ୍ପୁନ୍ ପଞ୍ଚ ଫୁଟଣ ପକାଇବା। ଏଇଟା ପକାଇବା ଦ୍ୱାରା ଶାଗରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଫୁଟଣଟା ଟିକେ ଫୁଟି ଆସିଲେ ଆମେ ଏଠି ଶୁଖିଲା ଲଙ୍କା 2-3ଟି ପକାଇବା ଆଉ ଶୁଖିଲା ଲଙ୍କାକୁ ବି ଭଲ ଭାବରେ ତେଲ ସହିତ ଭାଜି ନେବା। ଶୁଖିଲା ଲଙ୍କା ଟିକେ ପୋଡ଼ି ହେଇଗଲେ ହିଁ ଭଲ ବାସ୍ନା ଆସିଥାଏ ଶାଗରେ, ସେଥିପାଇଁ ଲଙ୍କାକୁ ଟିକେ ଭାଜି ନିଅନ୍ତୁ ଭଲ ଭାବରେ। ଆଉ ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଲା ପତଲା ଲମ୍ବା ଲମ୍ବା କରିକି ମୁଁ କାଟିକି ରଖିଥିଲି, ସେଇଟା ପକାଇଦେବା। ଏବେ ଆମେ ପିଆଜକୁ ହାଲକା ଭାଜି ନେବା। ପିଆଜକୁ ବି ବେଶୀ ଭାଜିବା ନାହିଁ, ପିଆଜକୁ ବାସ୍ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜରେ ଗୋଟେ ପିଙ୍କ କଲର୍ ଆସିକି ଏଇଟା ଟିକେ ନରମ ହେଇ ଆସିଲାଣି। ଏବେ ଆମେ ସବୁ ପରିବା ପକାଇବା ଆଉ ପିଆଜ ବି ପରିବା ସାଙ୍ଗରେ ହିଁ ଭାଜି ହେଇଯିବ। ତ ଏବେ ପରିବାରେ ମୁଁ ନେଇଛି ଆଳୁ, ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିଛି। ଆଉ ଏବେ ଶିମ୍ବ ନେଇଛି ଅଧା କପ୍, ସେଇଟା ମଧ୍ୟ ପକାଇଦେବା। ଏବେ ମୁଁ ନେଇଛି କିଛି ମୂଳା, ଅଧା କପ୍ ଏରାଉଣ୍ଡ ମୂଳା ନେଇଛି, ତାକୁ ମଧ୍ୟ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି। ଆଉ ମୁଁ ଏଇଠି ପକାଉଛି କଖାରୁ, ସେ ବି ଅଧା କପ୍। ତ ଏସବୁ ପରିବା ପାଇଁ ଯେତିକି ଲୁଣ ଦରକାର, ମୁଁ ତାଠୁ ଅଧିକା ଟିକେ ଲୁଣ ଏଇଠି ପକାଉଛି। ଆମେ ଆଉ ଶାଗ ପକାଇ ସାରିଲା ପରେ ଲୁଣ ପକାଇବାନି, ସେଥିପାଇଁ ମୁଁ ଟିକେ ଅଧିକା ଲୁଣ ଦେଇକି ଆଉ 2-3 ପିଞ୍ଚ ହଳଦୀ ଗୁଣ୍ଡ ଦେଇକି ଏଟାକୁ ମିକ୍ସ କରିଦେବି। ହଳଦୀ ଶାଗରେ ଅଧିକା ପକାଇଲେ ତରକାରୀର ରଙ୍ଗ ଖରାପ ହେଇଯାଇଥାଏ, ସେଥିପାଇଁ ମୁଁ କେବଳ ଏଇ ପରିବା ପାଇଁ ଯେତିକି ଦରକାର ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଏ ପରିବା ସାଙ୍ଗରେ ସବୁ ଭଲ ଭାବରେ ମିକ୍ସ କରିଦେବା। ଏତିକି ବେଳେ ଗ୍ୟାସ୍ର ଫ୍ଲେମ୍ ଆପଣ ଚାହିଁଲେ ଟିକେ ବଢ଼େଇ ଦିଅନ୍ତୁ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଭାଜି ଦିଅନ୍ତୁ, ତାକି ପରିବା ବି ଟିକେ ଭାଜି ହେଇଯିବ ତେଲରେ। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ଅଦା ବଟା ପକାଇବା। ଅଦା ବଟା ପକାଇବା ଦ୍ୱାରା ମଧ୍ୟ ଶାଗ ତରକାରୀର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ତ ଅଦା ପକାଇ ସାରିଲା ପରେ ଟିକେ ମିକ୍ସ କରିଦିଅନ୍ତୁ ଅଧା ମିନିଟ୍ ପର୍ଯ୍ୟନ୍ତ ପରିବା ସାଙ୍ଗରେ। ଏବେ ଆମେ ସବୁ ପରିବାକୁ ସିଝିବା ପାଇଁ 5-7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଆପଣ ଚାହିଁଲେ ଏଇଟାକୁ ମଝିରେ ମଝିରେ ଟିକେ ଚେକ୍ କରିନିଅନ୍ତୁ ଆଉ ଗୋଳେଇ ଦିଅନ୍ତୁ। ତ 5-7 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ପରିବା ସବୁ ବହୁତ ଭଲ ଭାବରେ ସିଝି ଆସିଲାଣି। ଆଉ ବାକି ଯେତିକି ପରିବା ସିଝି ଯାଇଛି, ସେ ଶାଗ ସାଙ୍ଗରେ ପୁରାପୁରି ଭଲ ଭାବରେ କୁକ୍ ହେଇଯିବ। ତ ପରିବା ଏବେ ପୁରା ହେଇସାରିଲାଣି। ଏବେ ଆମେ ଏଠି ଗୋଟେ ତେଜପତ୍ର ପକାଉଛେ। ଆମେ ତେଜପତ୍ର ପ୍ରଥମେ ମଧ୍ୟ ପକାଇ ପାରିବା, କିନ୍ତୁ ଏବେ ବି ପକାଇ ପାରିବା। ତ ଏବେ ପରିବା ସାଙ୍ଗରେ ଭଲ ଭାବରେ ଟିକେ ତେଜପତ୍ରକୁ ମିକ୍ସ କରିନେବା। ଆଉ ତାପରେ ମୁଁ ଏଠି 1 ଚାମଚ ବେସନ ପକାଉଛି। ବେସନଟାକୁ ପକାଇବା ଦ୍ୱାରା ପରିବା ତରକାରୀଟା ବହୁତ ଭଲ ଘାଣ୍ଟ ଘାଣ୍ଟ ହେଇକି ବନେଇବାରେ ସାହାଯ୍ୟ କରିଥାଏ। ସେଥିପାଇଁ ମୁଁ ବେସନକୁ ପକାଇ 1-2 ମିନିଟ୍ ପର୍ଯ୍ୟନ୍ତ ପରିବା ସାଙ୍ଗରେ ଭାଜି ନେଉଛି, ତାକି ବେସନର କଞ୍ଚା ବାସ୍ନା ଜମା ରହିବନି। ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ପରିବାଟାକୁ ମିକ୍ସ କରିଦେଉଛି। ଏବେ ଆମେ ଶାଗ ପକାଇବା। 500 ଗ୍ରାମ ଶାଗକୁ ମୁଁ ଏମିତି ଧୋଇକି ଭଲ ଭାବରେ କାଟିକି ରଖିଥିଲି। ଦେଖନ୍ତୁ, ଏମିତି ଆମେ ଛୋଟ ଛୋଟ ସାଇଜ୍ କରି କାଟିଛେ। ଆଉ ଏବେ ଶାଗକୁ ପରିବା ସାଙ୍ଗରେ ପକାଇଦେବା। ଏବେ ଆମେ ସାଙ୍ଗେ ସାଙ୍ଗେ ଏଇଟାକୁ କଭର୍ କରିଦେବା, କାରଣ ଶାଗର ଏମାଉଣ୍ଟ ଦେଖିପାରୁଥିବେ ବହୁତ ବେଶୀ ଅଛି। ତେଣୁ ଏବେ ଗୋଳେଇବା ବହୁତ ଏତେ ସହଜ ନୁହଁ। ସେଥିପାଇଁ 2 ମିନିଟ୍ କଭର୍ କରିସାରିଲା ପରେ ଶାଗର ଏମାଉଣ୍ଟ ଟିକେ କମି ଆସିବ। ତାପରେ ଆମେ ଶାଗକୁ ପରିବା ସାଙ୍ଗରେ ବହୁତ ଭଲ ଭାବରେ ମିଶାଇଦେବା।
ଏତେ ସବୁ ପରିବା ଦେଇଥିବାରୁ ଆଉ ବେସନ ପକାଇଥିବାରୁ ପାଳଙ୍ଗ ଶାଗର ଯେଉଁ ବାସ୍ନା ଜଣ ଜଣଙ୍କୁ ଭଲ ଲାଗିନଥାଏ, ସେମିତି କିଛି ବି ହେବନି ଆଉ ଟେଷ୍ଟି ଏତେ ବଢ଼ିଆ ହେଇକି ବନିବ ଯେ ଆପଣ ଥରେ ବନେଇଲେ ହିଁ ଜାଣିପାରିବେ। ତାହେଲେ ଏବେ ଦେଖନ୍ତୁ, ସବୁ ପରିବାକୁ ମିକ୍ସ କରି ସାରିଲେଣି ଆମେ। ଏବେ ଏଇଟାକୁ ଆଉ 5-7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ତ ଦେଖନ୍ତୁ, ଶାଗ ପରିବା ଏବେ ସବୁ ସିଝି ଆସିଲାଣି ବହୁତ ଭଲ ଭାବରେ। ଆଉ ଥରେ ତାକୁ ଫଟାଫଟ ମିକ୍ସ କରିଦେବା, କିନ୍ତୁ ଆମେ ଆହୁରି ଆକୁ ଆଉ ଟିକେ ସିଝେଇବା, ତାକି ପରିବା ଆଉ ଶାଗର କମ୍ବାଇନ୍ ହେଇକି ଗୋଟେ ଭଲ ଘାଣ୍ଟ ଘାଣ୍ଟ ହେଇକି ତରକାରୀଟା ତିଆରି ହେବ। ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ଏଇଠି ପାଣି, ଅଧା କପ୍ରୁ ବି କମ୍ ପାଣି ଦେଉଛି। ପାଣିଟା ଦେଇସାରିଲା ପରେ ବି ଭଲ ଭାବରେ ମିକ୍ସ କରିଦେବା ଆଉ ଏଇଟାକୁ ଆମେ ପୁଣି ଥରେ 5-7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ତ ବାସ୍, ଏବେ 5-7 ମିନିଟ୍ ହେଇ ଆସିଲାଣି। ତାହେଲେ ଦେଖନ୍ତୁ, ଏବେ ଆମର ଶାଗ ପରିବା ସବୁ ବହୁତ ଭଲ ଭାବରେ ମିକ୍ସ ହେଇକି ପୁରା ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ଲାଷ୍ଟରେ ଭାଜିକି ରଖିଥିବା ବାଇଗଣ ପକାଇଦେବା, ଭାଜିକି ରଖିଥିବା ବଡ଼ି ପକାଇଦେବା। ବଡ଼ିଟା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଯେମିତିକି ଆପଣ ଜାଣିଥିବେ, ଆମେ ଓଡ଼ିଶାରେ ଶାଗ ତରକାରୀରେ ବଡ଼ି ପକାଇବା ଦ୍ୱାରା ଶାଗର ଟେଷ୍ଟ ବହୁତ ଭଲ ହେଇଥାଏ। ତାହେଲେ ଏଇଟା ନିଶ୍ଚୟ ପକାନ୍ତୁ। ଆଉ 6-7ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ମୁଁ କାଟି ଦେଇଥିଲି, ସେଇଟା ବି ପକାଇଦେଲି। ଆଉ ଏଠି ଆପଣ ଗୋଟେ ଚାମଚ ଜିରା ଗୁଣ୍ଡ ନିଶ୍ଚୟ ପକାନ୍ତୁ, ତା ସହିତ ଗୋଟେ ଚାମଚ ସୋରିଷ ତେଲ। ବାସ୍, ଏସବୁ ଜିନିଷକୁ ମିକ୍ସ କରିଦେବା ଭଲ ଭାବରେ। ଆଉ ହଁ, ସୋରିଷ ତେଲ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ସୁଇଚ୍ ଅଫ୍ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ। ତାଦ୍ୱାରା ସୋରିଷ ତେଲର ଯେଉଁ କଞ୍ଚା ବାସ୍ନା, ସେଇଟା ଶାଗ ସହିତ ମିଶିଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ହେଇକି ତିଆରି ହେବ। ସୋରିଷ ତେଲ ପକାଇ ସାରିଲା ପରେ ଗ୍ୟାସ୍ ପୁରା ବନ୍ଦ କରିଦିଅନ୍ତୁ ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ବାଇଗଣ ଆମର ପୁରାପୁରି ସିଝି ହେଇଯାଇଛି, ତେଣୁ ଆକୁ ବି ଆଉ ବେଶୀ ବେଶୀ ଆ ସହିତ ରାନ୍ଧିବା ଦରକାର ନାହିଁ। ତ ବାସ୍, ଏବେ ଆମର ପୁରା ହେଲ୍ଦି ଟେଷ୍ଟି ପାଳଙ୍ଗ ଶାଗ ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ତ ଆପଣ ଏଇ ରେସିପିକୁ ଗରମା ଗରମ ଭାତ ସାଙ୍ଗରେ ସର୍ଭ କରନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଆଜିର ରେସିପିଟି ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ନୂଆ କୁକିଂ ରେସିପି ସବୁ ଦେଖିବା ପାଇଁ ସିଟା ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you so much for watching my video. Bye bye.